ନମସ୍କାର, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ କୁମ୍ଭକର୍ଣ୍ଣ ପ୍ରକୃତରେ ଜଣେ ବୈଜ୍ଞାନିକ ଥିଲା? ଆପଣମାନେ ମଧ୍ୟ ଜାଣିନଥିବେ କୁମ୍ଭକର୍ଣ୍ଣଙ୍କର କିଛି ବିଶେଷ ରହସ୍ୟ ବିଷୟରେ। ରାମାୟଣର ସମସ୍ତ ପାତ୍ରମାନଙ୍କ ସହିତ ଆପଣମାନେ ବହୁତ ଭଲ ଭାବରେ ପରିଚିତ ହୋଇଥିବେ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବୁ ରାମାୟଣର ଏମିତି ଜଣେ ପାତ୍ରଙ୍କ ବିଷୟରେ ଯାହାଙ୍କର ରହସ୍ୟ ଆପଣମାନେ ମଧ୍ୟ ଜାଣିନଥିବେ। କୁମ୍ଭକର୍ଣ୍ଣ ନାଁ ତ ଆପଣମାନେ ସମସ୍ତେ ଶୁଣି ହିଁ ଥିବେ। ପିଲାଦିନରୁ ହିଁ କୁମ୍ଭକର୍ଣ୍ଣ ବିଷୟରେ ଆମକୁ ଅନେକ କଥା ଶୁଣାଯାଇଥାଏ। ରାମାୟଣରେ ମଧ୍ୟ ଆମେ ତାଙ୍କୁ ଦେଖିଛନ୍ତି। ଚାଲନ୍ତୁ ଜାଣିବା କୁମ୍ଭକର୍ଣ୍ଣଙ୍କର କିଛି ଖାସ୍ କଥା ବିଷୟରେ। ଏପରି ରୋଚକ ତଥ୍ୟ ଯାହାକୁ ଜାଣିକି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଶ୍ରୀରାମଚନ୍ଦ୍ରଙ୍କର 14 ବର୍ଷର ବନବାସ ସମୟରେ ରାବଣ ସୀତାଙ୍କର ହରଣ କରିନେଲେ, ଯାହା ରାମାୟଣର ଉତ୍ପତ୍ତିର ମଧ୍ୟ ଏକ ମୁଖ୍ୟ କାରଣ ଥିଲା। ଶ୍ରୀରାମ ନା କେବଳ ଲଙ୍କା ଉପରେ ବିଜୟ ପ୍ରାପ୍ତ କରିଥିଲେ, ବରଂ ରାବଣର ବଧ ସହିତ କୁମ୍ଭକର୍ଣ୍ଣଙ୍କର ମଧ୍ୟ ସେ ବଧ କରିଥିଲେ। କୁମ୍ଭକର୍ଣ୍ଣ ଜଣେ ମହାନ ବୈଜ୍ଞାନିକ ଥିଲେ, ଯିଏ ଅଲଗା ଏକ ଗୁପ୍ତ ପ୍ରୟୋଗଶାଳା ବନେଇଥିଲେ, ଯାହା କାହାକୁ ମଧ୍ୟ ଜଣାନଥିଲା। କୁମ୍ଭକର୍ଣ୍ଣ ବିଷୟରେ କୁହାଯାଏ କି 6 ମାସ ସେ ଶୋଇ ରହୁଥିଲେ ଏବଂ 6 ମାସରେ ଥରେ ଉଠୁଥିଲେ, ଭୋଜନ କରିକି ପୁଣି ଶୋଇଯାଉଥିଲେ। କିନ୍ତୁ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ କି ସେତେବେଳେ କୁମ୍ଭକର୍ଣ୍ଣ ଶୋଇ ରହୁନଥିଲେ। ଏହି 6 ମାସର ସମୟକୁ ପ୍ରୟୋଗଶାଳାରେ ସେ ତପସ୍ୟା କରିବାରେ ଅତିବାହିତ କରୁଥିଲେ। କୁହାଯାଏ କି ରାବଣ ଦ୍ୱାରା ବ୍ୟବହାର କରାଯାଇଥିବା ଦିବ୍ୟାସ୍ତ୍ରର ନିର୍ମାଣ ମଧ୍ୟ କୁମ୍ଭକର୍ଣ୍ଣ ହିଁ କରିଥିଲେ। ସେଇଠି ଅନେକ ଲୋକ ଏହି କଥାରେ ପ୍ରଶ୍ନ ଉଠାଇଛନ୍ତି କି କୁମ୍ଭକର୍ଣ୍ଣ ବରଦାନ ପ୍ରାପ୍ତ କରିବା ପାଇଁ ବର୍ଷ ବର୍ଷ ଧରି ଉଜାଗର ରହିକି ତପସ୍ୟା କରୁଥିଲେ, ତ ବ୍ରହ୍ମାଙ୍କ ପାଖରୁ ଶୋଇବାର ବରଦାନ କାହିଁକି ସେ ମାଗିଥିଲେ? ଯେଉଁଠି ରାବଣର ପରିବାରରୁ ସମସ୍ତେ କୌଣସି ନା କୌଣସି ବିଷୟରେ ବହୁତ ଜ୍ଞାନୀ ଥିଲେ, ସେଇଠି କୁମ୍ଭକର୍ଣ୍ଣ ବିଷୟରେ ଆହୁରି ମଧ୍ୟ ଅନେକ କଥା ରହିଛି ଯାହା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିଦେବ। କୁମ୍ଭକର୍ଣ୍ଣର ଶରୀର ଏକ ବିଶାଳକାୟ ଥିଲା। ରାମାୟଣର ଯୁଦ୍ଧ ସମୟରେ ରାମଚନ୍ଦ୍ର ଯେତେବେଳେ କୁମ୍ଭକର୍ଣ୍ଣର ବଧ କରିଲେ, ତ ତାହାର ମୃତ ଶରୀର ତଳେ ପଡ଼ିବା କ୍ଷଣି ହିଁ ଲଙ୍କାର ଭାରୀ କବାଟ ମଧ୍ୟ ଭାଙ୍ଗି ଯାଇଥିଲା। ଆଉ ଗୋଟିଏ କଥା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ତାହା ହେଉଛି କେବଳ କୁମ୍ଭକର୍ଣ୍ଣ ନୁହଁ, ତାଙ୍କ ପତ୍ନୀ ପ୍ରଜ୍ୱଳାର ମଧ୍ୟ ଅସ୍ତ୍ରଶସ୍ତ୍ରର ନିର୍ମାଣ ନିଜ ପ୍ରୟୋଗଶାଳାରେ କରୁଥିଲେ। କୁମ୍ଭକର୍ଣ୍ଣ ବିଷୟରେ ଏକଥା ମଧ୍ୟ କୁହାଯାଏ କି କୁମ୍ଭକର୍ଣ୍ଣ ଜନ୍ମ ସମୟରେ ହିଁ ପ୍ରଜାମାନଙ୍କୁ ମାରିକି ଖାଇବା ଆରମ୍ଭ କରିଦେଇଥିଲେ। ଯେତେବେଳେ ପ୍ରଜାମାନେ ରାଗିକି ଇନ୍ଦ୍ରଙ୍କ ପାଖକୁ ସାହାଯ୍ୟ ମାଗିଲେ, ସେତେବେଳେ ଇନ୍ଦ୍ର ଏବଂ କୁମ୍ଭକର୍ଣ୍ଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଇଥିଲା, ଯେଉଁଥିରେ କୁମ୍ଭକର୍ଣ୍ଣଙ୍କର ବିଜୟ ହେଇଥିଲା। ଆପଣମାନେ ଜାଣିଛନ୍ତି କି କୁମ୍ଭକର୍ଣ୍ଣଙ୍କର ଏହି ଯନ୍ତ୍ର ମାନବ କଳାକୁ ଗ୍ରେଟ୍ ଇଣ୍ଡିଆନ୍ ପୁସ୍ତକରେ ବିଶାଳ ଆର୍ଟର ଭୂମିକା ମଧ୍ୟ ଦିଆଯାଇଛି। କୁମ୍ଭକର୍ଣ୍ଣ ନିଜ ଭିତରେ ଜଣେ ମହାନ ଶକ୍ତିଶାଳୀ ଯୋଦ୍ଧା ଥିଲା। ତାର ମୁକାବିଲା ହନୁମାନ ସହିତ ମଧ୍ୟ କରାଯାଉଥିଲା, ଯେଉଁଠାରେ ଦୁଇ ଜଣ ଯାକର ଯୁଦ୍ଧର କୌଣସି ନିଷ୍କର୍ଷ ମଧ୍ୟ ନଥିଲା। ଏଥିରେ ନିଜେ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଶ୍ଚୟ କରିଥିଲେ କି କୁମ୍ଭକର୍ଣ୍ଣକୁ ସେଇଠାରେ ହିଁ ମାରିବେ। ଆଉ ଯେତେବେଳେ ସେମାନେ କୁମ୍ଭକର୍ଣ୍ଣଙ୍କର ବଧ କରିଲେ, ତ ଏହାପରେ କୁମ୍ଭକର୍ଣ୍ଣକୁ ମୋକ୍ଷ ପ୍ରାପ୍ତି ହେଲା, କାରଣ କୁମ୍ଭକର୍ଣ୍ଣ ଜୟ ବିଜୟ ଥିଲେ, ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଥିଲେ, ଯାହାଙ୍କୁ ଅଭିଶାପ ମିଳିଥିଲା, ଯାହାଦ୍ୱାରା ସେମାନେ ରାବଣ ଏବଂ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ନେଇଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।